ସାମ୍ନାକୁ ଆସିଲା ଟ୍ରେନ୍ ଦୁର୍ଘଟଣାର ସତ୍ୟତା। ଏହି ଭୁଲରୁ ଘଟିଗଲା ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା। କାହିଁକି, କେମିତି ଏବଂ କିପରି ଦୁର୍ଘଟଣାଟି ଘଟିଗଲା, ଏହାର ପ୍ରକୃତ ଚିତ୍ର ସାମ୍ନାକୁ ଆସିସାରିଛି। ଗତକାଲି ସନ୍ଧ୍ୟା 7ଟାରେ ବିଶାଖାପାଟଣା ପାଲାସକୁ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ତେବେ ଏହି ଦୁର୍ଘଟଣାଟି ଆଲାମନ୍ଦା କଣ୍ଟକାପାଲିଠାରେ ଘଟିଯାଇଥିଲା। ଶେଷରେ ଜଣାପଡ଼ିଗଲା ସତ୍ୟତା, ଆଉ ଜଣାପଡ଼ିଗଲା ସେହି ଦୁର୍ଘଟଣା ପଛର ଭୁଲ। ଗତକାଲି ସନ୍ଧ୍ୟା 7ଟାରେ ବିଶାଖାପାଟଣା ପଲାସ ଟ୍ରେନ୍ ସହ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ପାରସ୍ପରିକ ଧକ୍କା ହୋଇଥିଲା। ତେବେ ସିଗ୍ନାଲ ଓଭରସୁଟିଂରୁ ଦୁଇଟି ଟ୍ରେନ୍ ପାରସ୍ପରିକ ଧକ୍କା ହୋଇଯାଇଥିଲେ। ଦୁଇଟି ବଗି ସହ ଗୋଟିଏ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିବାରୁ ଘଟିଯାଇଥିଲା ଏହିଭଳି ମାରାତ୍ମକ ଦୁର୍ଘଟଣା। ଆଖିରୁ ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଦୃଶ୍ୟ ନ ଲିଭିଥିବା ବେଳେ ବରଂ ଗତକାଲି ଘଟିଯାଇଥିଲା ପୁଣି ଏକ ଦୁର୍ଘଟଣା। କିନ୍ତୁ ଏଥର ତିନୋଟି ଟ୍ରେନ୍ ଆପସ ଧକ୍କା ହୋଇଥିଲେ। ହଁ ଆଜ୍ଞା, ଧକ୍କା ହୋଇସାରିଲା ପରେ ବଗିମାନ ଓଲଟି ପଡ଼ିଥିବା ବେଳେ ବରଂ ବଗି ତଳେ ଚାପି ହୋଇ ରହିଛନ୍ତି ଅନେକ ଯାତ୍ରୀ। ତେବେ ରେସ୍କ୍ୟୁ ଟିମ୍ କିଛି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଏବେ ବି ଟ୍ରେନ୍ ବଗି ତଳେ ଚାପି ହୋଇ ରହିଛନ୍ତି ଅନେକ ଯାତ୍ରୀ। ଏହି ଟ୍ରେନ୍ ଦୁର୍ଘଟଣାରେ 14 ଜଣ ଯାତ୍ରୀ ମୃତ୍ୟୁ ହୋଇଥିବା ବେଳେ ବରଂ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି। ମୃତକଙ୍କ ସଂଖ୍ୟା ବଢ଼ିବ ବୋଲି ଯାହାକି ଶୁଣିବାକୁ ମିଳିଛି। ତେବେ ବିଶାଖାପାଟଣା ପାଲାସ ଟ୍ରେନ୍କୁ ଧକ୍କା ଦେଇଥିଲେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ଗତକାଲି ସନ୍ଧ୍ୟା 7ଟାରେ ଆଲମନ୍ଦା କଣ୍ଟକପାଲିରେ ଏହିଭଳି ମରଣାତ୍ମକ ଦୁର୍ଘଟଣା ଘଟିଯାଇଥିଲା। ଏହା କୌଣସି ପ୍ରାକୃତିକ ଦୁର୍ଘଟଣା ନଥିଲା, ବରଂ ଏହା ମଣିଷକୃତ ଥିଲା। ସିଗ୍ନାଲ ଓଭରସୁଟିଂ ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ। ଦୁର୍ଘଟଣାରେ ବିଶାଖାପାଟଣା ପଲାସର ଦୁଇଟି ବଗି ସହିତ ବିଶାଖାପାଟଣା ରାୟଗଡ଼ାର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ଆଉ ଆଖି ପିଛୁଳାକେ ଘଟିଯାଇଥିଲା ବହୁତ ବଡ଼ ଦୁର୍ଘଟଣା। ସର୍ବତ ଯେମିତି ଅନ୍ଧକାର ହୋଇଗଲା, ଆଉ ବଗି ତଳୁ ଠାବ କରାଗଲା ଅନେକ ଶବ। ସେହିଭଳି 14 ଜଣଙ୍କ ମୃତଦେହକୁ ଠାବ କରାଯାଇଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ତେବେ ଉକ୍ତ ଦୁର୍ଘଟଣାରେ ରେସ୍କ୍ୟୁ ଟିମ୍ ପହଞ୍ଚି ଅପରେସନ୍ ଜାରି ରଖିଛନ୍ତି। ଉଦ୍ଧାରକାରୀ ଲୋକଙ୍କୁ ନିକଟସ୍ଥ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଉଥିବା ବେଳେ ବରଂ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍ ପହଞ୍ଚି ଅପରେସନରେ କାର୍ଯ୍ୟରତ ଅଛନ୍ତି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।